ଯେଉଁ ସ୍ନେହ ଶ୍ରଦ୍ଧା ଆଜି ମୋତେ ଦେଇଛନ୍ତି, ମୁଁ ତାକୁ କିପରି ସୁଝିବି ମୁଁ ମଧ୍ୟ ଜାଣିପାରୁନି। କିନ୍ତୁ ମୋର ଯେଉଁ ସେବା କାର୍ଯ୍ୟକ୍ରମ ଚାଲିଥିଲା, ସେଇ ସେବା କାର୍ଯ୍ୟ ଚାଲିବ। ଯେଉଁମାନେ ଯେତେବେଳେ ଯେଉଁଠି ବିପଦ ପଡ଼ୁଛନ୍ତି, ମୋ ପାଖକୁ ଆସିବେ। ମୁଁ ଅନୁରୋଧ କରୁଛି, ଆଜି ଜନ୍ମଦିନେ ମୁଁ ତାଙ୍କୁ ସାହାଯ୍ୟ କରିବି। ଯାହା ଘରକୁ ଯାଉଛି, ଯେତେବେଳେ ଯାଉଛି, ଯାହା ପିଲା ପାଠ ପଢ଼ୁନାହାନ୍ତି, ଯିଏ ମରିଯାଇଛନ୍ତି, ତାଙ୍କ ଘରେ କହୁଛି ଯେ ତୁ ମୋ ପାଖକୁ ଆସିବୁ, ମୁଁ ଆଜି ଯାହା ଦେଉଛି, ଅନ୍ୟ ଦିନ ଯେତେବେଳେ ବିପଦ ପଡ଼ିବ ତୁ ମୋ ପାଖରେ ଆସିବୁ। ମୁଁ ଠାକୁରଙ୍କ ପାଖରେ ଆଶୀର୍ବାଦ କରୁଛି ମୋ ଜନ୍ମଦିନେ ଯେ ମାହାଙ୍ଗାର ଉନ୍ନତି ହେଉ, ଏ ଅଞ୍ଚଳର ଉନ୍ନତି ହେଉ, ଲୋକମାନଙ୍କର ଉନ୍ନତି ହେଉ, ଲୋକ ଖୁସିରେ ରୁହନ୍ତୁ। ଏମିତି ମୁଁ ତାଙ୍କ ଘରକୁ ଆସୁଥାଏ, ଯାଉଥାଏ, ସେବାରେ ମନୋବୃତ୍ତ କରି ମୋ ଜୀବନ ଚାଲିଯାଉ ପଛେ, କିନ୍ତୁ ଏତିକି କାମ ହେଉ। ଆଜି ଜନ୍ମଦିନରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଟିକେ ଆସିଛନ୍ତି, ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି। ମୋର 71 ବର୍ଷ ଭିତରେ କେବେ ମୋ ଜନ୍ମଦିନ ପାଳନ ହୋଇନଥିଲା। ଆଜି ପ୍ରଥମ ଥରରେ ମୁଁ ଯେଉଁମାନଙ୍କ ସାଙ୍ଗରେ ବସେ, ଯେଉଁମାନେ ମୋର ବିପଦ ଆପଦର ବନ୍ଧୁ, ସେମାନେ ଆଜି ମୋ ଜନ୍ମଦିନ ପାଳନ କରୁଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବା ସହିତ ଆପଣମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି ମାହାଙ୍ଗାର ଉନ୍ନତି ହେଉ। ଏଠି ମାହାଙ୍ଗାରେ ବହୁ ବରପୁତ୍ର ଜନ୍ମ ହୋଇଛନ୍ତି, ବହୁ ମାହାଙ୍ଗାରେ ବହୁ କାମ ହେଇଛି। ମାହାଙ୍ଗାରେ ଆଉ ଯେଉଁ କାମ ବାକି ରହିଛି, ମୁଁ ଠାକୁରଙ୍କ ପାଖରେ ଡାକିବି ସେ ସବୁ ଜିନିଷ କାମ କମ୍ପ୍ଲିଟ୍ ହେଉ। ପ୍ରଥମ ମୁଁ ଆଜି ଜନ୍ମଦିନରେ ଏତିକି ଠାକୁରଙ୍କ ପାଖରେ ଅନୁରୋଧ କରୁଛି ଯେ ବେକାର ରହିଥିବା ପିଲାମାନଙ୍କୁ ଚାକିରି ଦିଆଯାଉ। ପ୍ରଥମ ମୋର ଆଜି ଜନ୍ମଦିନ ଅବସ୍ଥା, ଯଦି ପିଲାମାନେ ରୋଜଗାର କରିବେ, ତାଙ୍କ ବାପା ମା' ମାନେ ଖୁସିରେ ରହିବେ। ମୁଁ ଆଶା କରିବି ମୋ ଜନ୍ମଦିନରେ ମାହାଙ୍ଗାରେ କୌଣସି ଲୋକ ବେକାର ନ ରହୁ ଏବଂ ଜୀବନରେ ସେ ଉନ୍ନତି କରୁ, ଯାହାଫଳରେ ତାଙ୍କ ବାପା ମା' ତାଙ୍କ ପରିବାର ଭିତରେ ଏକ ଖୁସିର ଲହରୀ ଖେଳିଯିବ। ଇଏ ହେଉଛି ସବୁଠାରୁ ବଡ଼ ମୋ ଜନ୍ମଦିନରେ। ଦ୍ୱିତୀୟ ହେଉଛି, ଯେଉଁ ସ୍ନେହ ଶ୍ରଦ୍ଧା ଆଜି ମୋତେ ଦେଇଛନ୍ତି, ମୁଁ ତାକୁ କିପରି ସୁଝିବି ମୁଁ ମଧ୍ୟ ଜାଣିପାରୁନି। କିନ୍ତୁ ମୋର ଯେଉଁ ସେବା କାର୍ଯ୍ୟକ୍ରମ ଚାଲିଥିଲା, ସେଇ ସେବା କାର୍ଯ୍ୟ ଚାଲିବ। ଯେଉଁମାନେ ଯେତେବେଳେ ଯେଉଁଠି ବିପଦ ପଡ଼ୁଛନ୍ତି, ମୋ ପାଖକୁ ଆସିବେ। ମୁଁ ଅନୁରୋଧ କରୁଛି, ଆଜି ଜନ୍ମଦିନେ ମୁଁ ତାଙ୍କୁ ସାହାଯ୍ୟ କରିବି। ଯାହା ଘରକୁ ଯାଉଛି, ଯେତେବେଳେ ଯାଉଛି, ଯାହା ପିଲା ପାଠ ପଢ଼ୁନାହାନ୍ତି, ଯିଏ ମରିଯାଇଛନ୍ତି, ତାଙ୍କ ଘରେ କହୁଛି ଯେ ତୁ ମୋ ପାଖକୁ ଆସିବୁ, ମୁଁ ଆଜି ଯାହା ଦେଉଛି, ଅନ୍ୟ ଦିନ ଯେତେବେଳେ ବିପଦ ପଡ଼ିବ ତୁ ମୋ ପାଖରେ ଆସିବୁ। ମୁଁ ଠାକୁରଙ୍କ ପାଖରେ ଆଶୀର୍ବାଦ କରୁଛି ମୋ ଜନ୍ମଦିନେ ଯେ ମାହାଙ୍ଗାର ଉନ୍ନତି ହେଉ, ଏ ଅଞ୍ଚଳର ଉନ୍ନତି ହେଉ, ଲୋକମାନଙ୍କର ଉନ୍ନତି ହେଉ, ଲୋକ ଖୁସିରେ ରୁହନ୍ତୁ। ଏମିତି ମୁଁ ତାଙ୍କ ଘରକୁ ଆସୁଥାଏ, ଯାଉଥାଏ, ସେବାରେ ମନୋବୃତ୍ତ କରି ମୋ ଜୀବନ ଚାଲିଯାଉ ପଛେ, କିନ୍ତୁ ଏତିକି କାମ ହେଉ। ଆଜି ଜନ୍ମଦିନରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ସେ କଥାଟାକୁ ଆପଣଙ୍କ ଆଗରେ କହିବାକୁ ଚାହୁଁନି। ସେ ଆପଣମାନେ ଲୋକ ସମର୍ଥନ ଦେଖିଲେ କହିବେ। ମୁଁ ତ ସମସ୍ତଙ୍କୁ, ସବୁ ଦଳ ଲୋକଙ୍କୁ ଆଜି ଡାକିଛି। ମୁଁ ଆଉ ଦଳ ଉଠିବ ନ ଉଠିବ, ସେ ଆପଣମାନେ ଲୋକଙ୍କ ପାଖରେ ଯାଇ ପଚାରିବେ ଦେବ ସାହୁ ରହିବ କି ନ ରହିବ। ସେ କଥା ଆପଣମାନେ କହିକି ବଜାନ୍ତୁ ଯେ ଦେବ ସାହୁର କିଛି ଅବଦାନ ଅଛି ନା ନାହିଁ ମାହାଙ୍ଗାରେ ଏବଂ ଦଳ ପାଇଁ କିଛି ଅଛି ନା ନାହିଁ। ଏଇଟା ହିଁ ମୋ ଜୀବନର ସବୁଠୁ ବଡ଼ କଥା। ମୁଁ ନିଜେ କହିବିନି କ'ଣ ଆଗକୁ ହେବ କି ନ ହେବ।